ବାଲେଶ୍ୱର ଜିଲ୍ଲାର ଶିକ୍ଷିତ ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ ସୁଯୋଗ ଆଣିଛି ନିଯୁକ୍ତି ମେଳା। 3 ଦିନ ଧରି ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ରୋଜଗାର ମେଳାରୁ ଲାଭବାନ ହୋଇଛନ୍ତି ଶତାଧିକ ଯୁବକ ଯୁବତୀ। କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରାଳୟର ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର ଏହି ଉଦ୍ୟମକୁ ସ୍ୱାଗତ କରିଛନ୍ତି ବାଲେଶ୍ୱର ବାସିନ୍ଦା। କେନ୍ଦ୍ର ସରକାରଙ୍କର ଦକ୍ଷତା ବିକାଶ ମନ୍ତ୍ରାଳୟର ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର ନିଯୁକ୍ତି ମେଳା। ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ଲକ୍ଷ୍ୟ ରଖି ଆୟୋଜିତ ହୋଇଯାଇଛି 3 ଦିନିଆ ରୋଜଗାର ମେଳା। ମେଳାରେ 40ରୁ ଅଧିକ କମ୍ପାନୀ ଯୋଗ ଦେଇ ଶହ ଶହ ଶିକ୍ଷିତ ଆଶାୟୀଙ୍କୁ ନିଯୁକ୍ତି ସୁଯୋଗ ଦେଇଥିବା ଜଣାପଡ଼ିଛି।
ବହୁତ ମାତ୍ରାରେ ଫାଇଦା ପାଇଛୁ ଆମେ ବେକାରୀ। ମାନେ ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଥିଲା, ଜବ୍ ପାଇଁ ମୁଁ ଟ୍ରାଏ କରୁଥିଲି, ତ ମିଳିଗଲା, ବହୁତ ଖୁସି ଅଛି। ଆଉ ଏବେ ଆମେ 1 ତାରିଖ ଦିନ ଆମର ଜଏନିଂ ଡେଟ୍ ଅଛି ହାଇଦ୍ରାବାଦରେ, ଆମେ ଯାଇକି ଜଏନ୍ କରିବା। ତାପରେ ଆମେ ସେଠି ଟ୍ରେନିଂ 7 ଦିନ ନେଲା ପରେ ଆମକୁ ସବୁ ଜିନିଷ ଶିଖିଗଲା ପରେ ଆମେ ଯାଇକି ସେଠି ରହିବା। ଆଉ
ଯୋଉଠିକି ଓପେନଲି ସବୁ ହେଉଛି, ମାନେ ସିଲେକ୍ସନ୍ ବି ଓପେନଲି ହେଉଛି, ନୋ ସେଟିଂ, ସବୁ ଓପେନଲି ହେଉଛି। ଆଣ୍ଡ ଏଇ ଇନିସିଏଟିଭ୍ ଦ୍ୱାରା ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ ଚାକିରି ପାଉନାହାନ୍ତି, ବଟ୍ ଏତେ ସ୍କୋପ୍ ଅଛି, 40 କମ୍ପାନିଜ୍ ଆସିଛନ୍ତି, ତ ବହୁତ ଲୋକମାନେ ଏଇଠୁ ଚାକିରି ପାଇପାରିବେ।
ଉଦ୍ଯାପନୀ ଉତ୍ସବରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ କେନ୍ଦ୍ର ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷକରି ଅଭାବୀ ଛାତ୍ରଛାତ୍ରୀଙ୍କ ଉତ୍ଥାନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ ଏ ତାର କୋଅର୍ଡିନେଟର ବା ତାକୁ କୋଅର୍ଡିନେଟ୍ କରୁଛି। ଆଉ ଯେଉଁ ଯେଉଁ ଅର୍ଗାନାଇଜେସନ୍ ମାନେ ଚାକିରି ଦେଇପାରିବେ, ତାଙ୍କୁ ସ୍କିଲ୍ ମେନ୍ ପାୱାର ଦରକାର, ତାଙ୍କର ସାଙ୍ଗରେ କୋଅର୍ଡିନେଟ୍ କରିକିରି ଆପଣଙ୍କର ପ୍ଲେସମେଣ୍ଟ କରାହେଉଛି। ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା 322ଟା ଜାଗାରେ ଏଟା ହେଇସାରିଛି।
6000 से ऊपर पिछले 2 दिन में लोग आए हैं। पहले दिन करीब 1500 आए, कल करीब 4000 के ऊपर, 5000 के ऊपर लोग आए थे। देखिए, हमारे पास रोजगार के अवसर तो करीब 11,000 के करीब थे। 50 कंपनियों द्वारा 11,000 से ज़्यादा के अवसर हैं हमारे पास।
ଏହି 3 ଦିନିଆ ନିଯୁକ୍ତି ମେଳାରେ automotive, IT, telecom, electronics, retail ଓ ସ୍ୱାସ୍ଥ୍ୟସେବା କ୍ଷେତ୍ର ସହିତ ଜଡ଼ିତ କମ୍ପାନୀ ଯୋଗ ଦେଇଥିଲେ। ଏଠାରେ ନିଯୁକ୍ତି ପତ୍ର ପାଇଥିବା ଯୁବକ ଯୁବତୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।